ତେବେ ଆସନ୍ତୁ ଆମର ପରବର୍ତ୍ତୀ ଭିଡ଼ିଓକୁ ଯିବା। ସରଳ ସହସମୀକରଣ। ସରଳ ସହସମୀକରଣ ହେଉଛି ଏହା ସପ୍ତମ ଭିଡ଼ିଓ ଏବଂ ଏଇ ଚାପ୍ଟରର ଲାଷ୍ଟ ଭିଡ଼ିଓ। ତାପରେ ଆମେ ଦୁଇଟା ଦ୍ୱିଘାତ ସମୀକରଣକୁ ଯିବା। ଆମେ ଗୋଟେ ପରେ ଗୋଟେ ଚାପ୍ଟରକୁ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି, ନିଶ୍ଚିତ ଭାବରେ ଆମେ ଡିବି ଥିଏଟର ବରଗଡ଼କୁ ଯିବା ଏବଂ ତାକୁ ଦେଖିବା ଏବଂ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କରିବା ନିହାତି ଆବଶ୍ୟକ। ସବସ୍କ୍ରାଇବ୍ କଲେ ଆମେ ନୂତନ ଭିଡ଼ିଓ ଗୁଡ଼ିକ ଦେଖିପାରିବା। ତାପରେ ଆମେ ଲାଇଭ୍ କ୍ଲାସ୍ ହେବ, ଲାଇଭ୍ କ୍ଲାସ୍ ମଧ୍ୟ ଦେଖିପାରିବା। ତେବେ ଆସନ୍ତୁ, ଆଉ ବିଳମ୍ବ କରିବା ନାହିଁ। ଆମେ ପ୍ରଥମେ ଆରମ୍ଭ କରିବା ଆମର ଏକ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣର ସପ୍ତମ ଭିଡ଼ିଓ। ଏଥିରେ ମଧ୍ୟ ସର୍ଟ କ୍ୱେଶ୍ଚନକୁ ଆଲୋଚନା କରାହେଇଛି। ଆଗ ପ୍ରଶ୍ନ ହେଲା, ପ୍ରଥମ ପ୍ରଶ୍ନ, a1x plus b1y equals to 0, a2x plus b2y equals to 0 ସମୀକରଣ ଦ୍ୱୟରେ ଯଦି a1 by a2 not equals to b1 by b2 ହେଲେ ତେବେ ସମୀକରଣ ଦ୍ୱୟର ସମାଧାନଟି କ'ଣ? ଆମେ ଆଗରୁ ପଢ଼ିଛେ, a1x plus b1y equals to 0, a2x plus b2y equals to 0 ସମୀକରଣ ଦ୍ୱୟରେ c1 equals to c2 equals to 0। ଯଦି c1 ଏବଂ c2 0 ହୋଇଯାଏ, a1 by a2 not equals to b1 by b2 ହେଲେ ତାର ସମାଧାନ ହେବ 0 0। ତାର ସମାଧାନ ହେବ 0 0। ଆମେ ଲେଖିପାରିବା 0 0। ଯଦି ଦ୍ୱିତୀୟ କେସ୍ ମୁଁ କହିଥିଲି, a1 by a2 equals to b1 b2 ହେଇଗଲେ, ଯଦି ଏଇ କେସ୍ରେ a1 by a2 equals to b1 by b2 ହେବ, ତାହେଲେ ସେ ସମୀକରଣ ମାନଙ୍କର ଅସଂଖ୍ୟ ସମାଧାନ ରହିବ। ଯଦି a1 by 2 equals to b1 by b2 ହେଇଯାଏ, ତାହେଲେ ତାର ଅସଂଖ୍ୟ ସମାଧାନ ରହିବ। ଯାହା ବି ସେ ଉଭୟ ସମୀକରଣକୁ ସ୍ଥିର କରୁଥିବ, ପ୍ରତ୍ୟେକ ଗୋଟେ ଗୋଟେ ସମାଧାନ ହେଇଯିବ। ତେଣୁ ଅସଂଖ୍ୟ ସମାଧାନ ହେବ। କିନ୍ତୁ ଧ୍ୟାନ ଦେବା, a1 by a2 equals to b1 by b2 ହେଲେ ଅସଂଖ୍ୟ ସମାଧାନ ହେବ। A1 by a2 not equals to b1 by b2 ହେଲେ ତାର ଗୋଟେ ମାତ୍ର ସମାଧାନ ହେବ, ତାହା ହେଉଛି 0 0। ସେକେଣ୍ଡ ପ୍ରଶ୍ନକୁ ଆସିବା। X plus 3 equals to 0 ସମୀକରଣର ଲେଖଚିତ୍ର କେଉଁ ଅକ୍ଷ ସହିତ ସମାନ୍ତର? X plus 3 equals to 0 ହେଲେ x equals to minus 3 ହେଇଯିବ। ଯଦି x equals to minus 3 ହେଇଥିବ, ତାହେଲେ ତାହା y ଅକ୍ଷ ସହିତ ସମାନ୍ତର ହେବ। ତାର ପୂର୍ବରୁ ଆମେ ପଢ଼ିଥିଲେ, y equals to ଯଦି 2 ହେଇଥିବ, ତାହେଲେ ତାହା x ଅକ୍ଷ ସହିତ ସମାନ୍ତର ହେବ। ଆମେ ଏ ଜାଗାରେ ପଢ଼ିଥିଲେ, y equals to 2 ସମୀକରଣ ଲେଖଚିତ୍ର x ଅକ୍ଷ ସହିତ ସମାନ୍ତର। କିନ୍ତୁ ଏବେ ଦେଇଛି x plus 3 equals to 0 ସମୀକରଣ ଲେଖ କେଉଁ ଅକ୍ଷ ସହ ସମାନ୍ତର? X equals to 3 ହେଲେ, x plus 3 equals to 0 ହେଲେ x equals to minus 3 ହେବ, ତା y ଅକ୍ଷ ସହିତ ସମାନ୍ତର ହେବ। ତ y ଅକ୍ଷ ସହିତ ସମାନ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। K ର କେଉଁ ମାନ ପାଇଁ 7x plus ky minus equals to minus 5 ଏବଂ 3y plus 21x plus 15 equals to 0 ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ? ଯଦି ସଙ୍ଗତ ଏବଂ ନିର୍ଭରଶୀଳ ହେବେ, ଆମେ ଧ୍ୟାନ ଦେବା, ସଙ୍ଗତ ଏବଂ ନିର୍ଭରଶୀଳ ହେଲେ a1 by a2 equals to b1 by b2 equals to c1 by c2। C1 by c2, a1 ହେଉଛି 7, b1 ହେଉଛି 21। ଦେଖିବା, ଏଇଟା ଏପଟ ସେପଟ ଦିଆହେଇଛି। B1 ହେଉଛି ସବୁବେଳେ x ର ସହଗ, x ର ସହଗ ହେଲେ b1 ହେବ। 7 by 21, a1 by 2 equals to ହେଉଛି 7 by 21, this equals to 1 by 3। B1 by b2, k by 3, 1 by 3 equals to k by 3। ଅତଏବ ହେଇଯିବ k equals to 1, automatic k equals to 1 ହେଇଯିବ। ଆମେ ଅଟୋମେଟିକ୍ ମାଇନସ୍ 5 ବାଇ ମାଇନସ୍ 15 ହେବ, ଏପଟେ ଗଲେ ମାଇନସ୍ 15 ହେବ। ମାଇନସ୍ 5 ବାଇ ମାଇନସ୍ 15 ସମାନ ବି 1 ବାଇ 3 ହେବ। ତେଣୁକରି 7 by 21 equals to 1 by 3, k by 3, 1 by 3 equals to k by 3। ଅତଏବ k equals to 1 ହେବ, k ର ଭ୍ୟାଲୁ 1 ହେବ। ଲେଖିଦେବା ଏଠି 1। ପରବର୍ତ୍ତୀ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ, 2x minus y equals to 1 ଏବଂ x plus 2y minus 8 equals to 0 ସମୀକରଣ ଦ୍ୱୟର ଲେଖଚିତ୍ର ମଧ୍ୟରେ ସମ୍ବନ୍ଧ କ'ଣ? 2x minus y plus 1 equals to 1 ଏବଂ x plus 2y minus 8 equals to 0। ଏବେ ଦେଖିବା a1 by 2, a1 by 2 ହେଉଛି 2 by 1 ଏବଂ b1 by b2 ହେବ minus 1 by 2। A1 by a2 equals to 2 by 1 equals to 2 ହେଇଗଲା। B1 by b2 ହେଇଯିବ 1 by 2। A1 by a2 not equals to b1 by b2। ଯଦି a1 by a2 not equals to b1 by b2 ହୁଏ, ତାହେଲେ ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର ହେବେ।
ତେଣୁ ଏ ଜାଗାରେ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ସ୍ୱତନ୍ତ୍ର ମାନେ ସେମାନଙ୍କର କେବଳ ଗୋଟେ ସମାଧାନ ରହିବ, ଏକାଧିକ ସମାଧାନ ରହିବ ନାହିଁ, କେବଳ ଗୋଟେ ସମାଧାନ ରହିବ। A1 by 2 not equals to B1 by B2 ହେଲେ ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର ହେବେ। ଏବେ ଆସିବା ଆମେ ପଞ୍ଚମ ପ୍ରଶ୍ନକୁ। ଦୁଇଟି ପେନ୍ ଓ ଗୋଟେ ପେନସିଲର ଦାମ 5 ଟଙ୍କା ହେଲେ 8ଟି ପେନ୍ ଓ 4ଟି ପେନସିଲର ଦାମ କେତେ ଟଙ୍କା? ଦେଖିବା ଆମେ ଦୁଇଟି ପେନ୍, ଗୋଟେ ପେନ୍କୁ ଯଦି ଆମେ ଏକ୍ସ ନେବା ଏବଂ ଗୋଟେ ପେନସିଲକୁ ଯଦି ୱାଇ ନେବା, ତେବେ ଦୁଇଟି ପେନ୍କୁ 2x plus y, 2x plus y equals to 5 ହେବ। ତାହେଲେ 8ଟି ପେନ୍ ଏବଂ 4ଟି ପେନସିଲ୍, 8ଟି ପେନସିଲ୍ 8ଟି ପେନ୍ ହେବ 8x plus 4y, 8x plus 4y କେତେ ହେବ? ଆମେ ଯଦି 4 କମନ୍ ନେଇଯିବା, 4 into 2x plus y, 2x plus ୱାଇଟା ଆମେ 5 ପାଇଛେ, 4 ଇଣ୍ଟୁ 5, 4 ପଞ୍ଚା 20 ଟଙ୍କା ହେବ। 4ଟି ପେନସିଲ୍ ଦାମ ହେବ 20 ଟଙ୍କା। 20 ଟଙ୍କା ହେଇଯିବ। ଏପରି ଭାବରେ ଆମେ ପ୍ରଶ୍ନ ସମାଧାନ କରିପାରିବା। ପରବର୍ତ୍ତୀ ପ୍ରଶ୍ନ ଆସିବା, 2x plus 3y minus 6 equals 0 ସମୀକରଣର y ଛେଦାଂଶ କେତେ? 2x plus 3y minus 6 equals 0 ସମୀକରଣର y ଛେଦାଂଶ। Y ଛେଦାଂଶ ପାଇବାକୁ ହେଲେ ଆମେ 3y ରଖିବାକୁ ପଡ଼ିବ। 3y equals to ହେବ ମାଇନସ୍ 2x plus 6। ଏପଟେ 2x ଗଲେ ଏପଟେ ମାଇନସ୍ 2x ହେବ, ମାଇନସ୍ 6 ଏପଟେ ଗଲେ ପ୍ଲସ୍ 6 ହେବ। Minus 2x plus 6, y equals to minus 2x by 3 plus 6 by 3, 6 by 3 ଏଟା 2 ହେଇଯିବ। ତାହେଲେ y ଛେଦାଂଶ ହେଉଛି ସି, ସେଟା ହେଉଛି 2, ସେଟା ହେଇଯିବ 2। ତାର ପରବର୍ତ୍ତୀ ପ୍ରଶ୍ନ, 7 2 3 ମାଇନସ୍ 1 2 ର ମୂଲ୍ୟ କେତେ? ଆମେ ଜାଣିଛେ ତାର ମୂଲ୍ୟଟା AD minus BC ହୁଏ। AD minus BC, AD 2 ଦୁଣେ 4 ବିଯୋଗ 3 into minus 1, 3 into minus 1 minus 3, ଏଟା ପ୍ଲସ୍ 3 ହେଇଯିବ, 4 ପ୍ଲସ୍ 3, 4 3 7 ହେଇଯିବ। ସହଜ ପ୍ରଶ୍ନ ଗୁଡ଼ିକ ଆମେ ଆରାମରେ କରିପାରିବା। ତାପରେ ନମ୍ବର 8, 8 ନମ୍ବର ପ୍ରଶ୍ନକୁ ଆସିବା। 99 x plus 101 y ସମାନ 301, 99 y plus 101 x ସମାନ 299 ହେଲେ ଏକ୍ସ ପ୍ଲସ୍ ୱାଇର ମାନ କେତେ? ପ୍ରଶ୍ନକୁ ଧ୍ୟାନ ଦେଖିବା। ଯଦି ଦୁଇଟାକୁ ଆମେ ପ୍ଲସ୍ କରିଦେବା, 99x plus 101y x, 99 x ଯୋଗ 101 ଏକ୍ସ, ସେ ହେଇଯିବ 200 ଏକ୍ସ ହେଇଯିବ, 200 ଏକ୍ସ ହେଇଯିବ। ତାପରେ 101 ୱାଇ ପ୍ଲସ୍ 99 ୱାଇ, ଏ ବି 200 y, 200 x plus 200 y, this equals to 301, 200 ଯୋଗ 299 ହେଇଯିବ 600। 200 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ ସମାନ 600 ହେଇଯିବ। ଏକ୍ସ ପ୍ଲସ୍ ୱାଇ ସମାନ 600 ବାଇ 200, 200 ଇକ୍ୱାଲ୍ସ ଟୁ 3। ଅତଏବ ଏକ୍ସ ପ୍ଲସ୍ ୱାଇ ସମାନ 3 ହେଇଯିବ। ଏକ୍ସ ପ୍ଲସ୍ ୱାଇ ସମାନ 3। ଏହିପରି ଭାବେ ଆମେ ପ୍ରଶ୍ନ ସମାଧାନ କରିପାରିବା। ଏବେ ଆସିବା 9 ନମ୍ବର ପ୍ରଶ୍ନ। ଆମେ ଅଷ୍ଟମ ପ୍ରଶ୍ନ ସରିଲା, 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ହେଉଛି 3x plus 5y plus 7 equals to 0 minus 3y plus 5x minus 7 equals to 0 ସମୀକରଣ ଦ୍ୱୟରେ ଡେଲ୍ଟା ଏକ୍ସର ମୂଲ୍ୟ କେତେ? ଆମେ ସବୁ ଜାଣିଥିବା delta x equals to b1 c2 minus b2 c1, delta x equals to b1 c2 minus b2 c1। ଏଠାରେ a1 ହେଉଛି 3, b1 ହେଉଛି ମାଇନସ୍ 5, c1 equals to ହେଉଛି 7, a2 equals to ହେଉଛି a2 ହେଉଛି ମାଇନସ୍ 3, b2 ହେଉଛି 5 ଏବଂ c2 ହେଉଛି ମାଇନସ୍ 7। ତାହେଲେ delta x equals to b1 c2 minus b2 c1, b1 ହେଉଛି ମାଇନସ୍ 5 ଇଣ୍ଟୁ c2 ହେଉଛି minus 7, minus 5 into minus 7 minus b2 c1, b2 ହେଉଛି 5 into 7, minus 5 into minus 7 ହେଲା 35, b2 c1, b2 ହେଲା ମାଇନସ୍ 3 ଇଣ୍ଟୁ c1 ହେଉଛି 7, 3 ସତା 21। ପ୍ରଥମ ହେଲା b1 c2, b1 c2 ମାନେ ହେଲା b1 3 into, sorry, minus 5, minus 5 into c2, b1 c2 minus 7 Minus b2 c1, b2 ହେଉଛି ମାଇନସ୍ 3 ଇଣ୍ଟୁ c1 ହେଉଛି 7, this equals to 5 5 ସତା 35 ପ୍ଲସ୍ 3 ସତା 21, 35 ପ୍ଲସ୍ 21 ହେଲା 56। ଆନ୍ସର୍ ହେଇଯିବ 56। ଆନ୍ସର୍ ଆସିବ ଡେଲ୍ଟା ଏକ୍ସ ହେବ 56। ପରବର୍ତ୍ତୀ ପ୍ରଶ୍ନ, 2x plus 3y minus 5 equals to 0 ସମୀକରଣ କେତୋଟି ସମାଧାନ ସମ୍ଭବ? ଦେଖିବା। ଏଥିରେ 2x minus 5y, 2x plus 3y minus 5 equals to 0 ଯେଉଁ ସମୀକରଣ ଅଛି, ତା ଗୋଟେ ସମୀକରଣ ଦିଆଯାଇଛି ଏବଂ ତାର ଅସଂଖ୍ୟ ସମାଧାନ ହେବ। ଆମେ y ଯେଉଁ ସାପେକ୍ଷ ଚଲ, y ଯେଉଁ ସ୍ୱାଧୀନ ଚଲ, x ହେଉଛି ସ୍ୱାଧୀନ ଚଲ, x ର ଯେତିକି ମୂଲ୍ୟ ନେବା ଆମେ y ର ସେତିକି ମୂଲ୍ୟ ପାଇବା। ତେଣୁକରି ଏହାର ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ସମାଧାନ ଗୋଟେ ଗୋଟେ ଦିଆଯାଇଥିଲେ ତା ଅସଂଖ୍ୟ ରହିବ। କାହିଁକି ନା ଏଟା ଗୋଟେ ସମୀକରଣ କେବଳ ଦିଆହେଇଛି, ଅଧିକା ସମୀକରଣ ଦିଆହେଇନି। ଯଦି ଦୁଇଟା ସମୀକରଣ ଦେଇଥିଲେ, ଦୁଇଟା ସମୀକରଣ ବିଷୟରେ ଆମେ ତୁଳନାତ୍ମକ ଅଧ୍ୟୟନ କରି ଆମେ ତାର ସମାଧାନ କରିଥାନ୍ତେ। କିନ୍ତୁ ଯେହେତୁ ଗୋଟେ ସମୀକରଣ ଦିଆହେଇଛି, ତାର କେବଳ ଗୋଟେ ସମାଧାନ ହିଁ, ତାର ଅସଂଖ୍ୟ ସମାଧାନ ରହିବ। ନେକ୍ସଟ ପ୍ରଶ୍ନ ଟିକେ ଟ୍ରିକି କ୍ୱେଶ୍ଚନ୍, 11 ନମ୍ବର ପ୍ରଶ୍ନ, ଧ୍ୟାନ ଦେବା। Delta x equals to 5, delta y equals to 15, x equals to 2 ହେଲେ y ର ମାନ କେତେ? ଦେଖିବା, x equals to ଦିଆହେଇଛି, ଡେଲ୍ଟା x ଦିଆହେଇଛି। ଆମେ ଜାଣିଛେ delta equal to delta x by x। Delta x ହେଉଛି 5 ବାଇ x, 5 ବାଇ 2 ହେଉଛି ଡେଲ୍ଟା। ଆମେ ଡେଲ୍ଟା ପାଇଗଲେ। Y ସମାନ ହେଉଛି ଡେଲ୍ଟା y Bai delta, 15 Bai 5 ବିଭକ୍ତକ 2, 15 ଗୁଣନ 2 ବିଭକ୍ତକ 5, 15 ଦୁଣ 30, 30 ବାଇ 5 ହେଉଛି 6, ଅତଏବ y ର ମାନ ହେବ 6। ଆଉ ଥରେ କହି ରଖୁଛି, ଏଟା ଟ୍ରିକି କ୍ୱେଶ୍ଚନ୍, ଧ୍ୟାନ ଦେବା। Delta equals to delta x by x, delta x by x କରିଦେଲେ ଆମେ ଡେଲ୍ଟା ପାଇଯିବା। ଡେଲ୍ଟା ପାଇଗଲା ପରେ ଆମେ y ପାଇପାରିବା, କାହିଁକି ନା ଡେଲ୍ଟା x by x ହେଉଛି 5 by 2, delta y by delta this equals to y। Delta y ହେଉଛି 15, 15 ବାଇ 5 ବିଭକ୍ତକ 2 ସମାନ 15 ଗୁଣନ 2 ବିଭକ୍ତକ 5 କରିଦେଲେ y ର ମାନ ବାହାରିବ 6। ପରବର୍ତ୍ତୀ ପ୍ରଶ୍ନ, 12 ନମ୍ବର ପ୍ରଶ୍ନ, 3x plus 4y equals to 8 ର ଏକ ସମାଧାନ 0 y ହେଲେ y ର ମାନ କେତେ? ଆମେ 0 y, x ଜାଗାରେ 0 ଲଗେଇଦେବା ଏବଂ y ଜାଗାରେ y ଲଗେଇବା। 3 ଜାଗାରେ 0 ଲଗେଇଲେ 3 ଇଣ୍ଟୁ 0ଟା 0 ହେଇଯିବ, plus 4y equals to 8। 4y equals to 8 ହେଇଗଲେ y equals to କେତେ ହେବ? 8 by 4 equals to 2 ହେଇଯିବ। ଆମେ ପ୍ରଥମେ 4 0 y, ଗୋଟେ ସମାଧାନ 0 y ମାନେ x ଜାଗାରେ ଆମେ 0 ଲଗେଇବା, 3 ଇଣ୍ଟୁ 0 ଏ 0 ହେଇଗଲା। ଏଟା ଆମର ଯଦି 0 ହେଇଗଲା, ତାକୁ ଆମେ ଏଲିମିନେଟ୍ କରିବା, ଛାଡ଼ିଦେବା। 4y equals to 8 ହେଇଗଲା। 4y equals to ଯଦି 8 ହେଲା, y equals to 8 by 4, this equals to ହେଇଯିବ 2। ଅତଏବ y equals to 2 ହେଇଯିବ।
ପାରା ପକ୍ଷୀ।
ଏବେ ଆସିବା ଆମେ 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ସମଷ୍ଟି 17 ଓ ଅନ୍ତରଫଳ 1 ହେଲେ ସାନ ସଂଖ୍ୟାଟି କେତେ? ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି 17, ଯୋଗ କଲେ 17 ହେବ ଏବଂ ବିଯୋଗ କଲେ 1 ହେବ। ଆମେ ମନ ହିସାବରେ କରିଦେଲେ କରି ହେଇଯିବ, କିନ୍ତୁ ଏକର ଫର୍ମୁଲା ଗଲେ ଦୁଇଟି ସଂଖ୍ୟା ମନେକର x ଏବଂ y ନେବା ଆମେ। ଦୁଇଟି ସଂଖ୍ୟା x ଏବଂ y, ଗୋଟେ ସଂଖ୍ୟା x, ଗୋଟେ ଏବଂ y, x plus y equals to 17 ଏବଂ x minus y equals to 1। ଯଦି ଆମେ ଏହାକୁ ସମାଧାନ କରିବା, 2x equals to 18 ହେଇଯିବ। ଆମେ ଯଦି ଏଲିମିନେଟ୍ ପ୍ରୋସେସ୍ କରିବା, x plus y equals to 17, ତା ତଳେ ଲେଖିବା x minus y equals to 1, plus y minus y କଟିଗଲା, 2x equals to 18 ହେଇଯିବ। ଅତଏବ x equals to ହେଇଯିବ 9। ଯଦି x equals to 9 ହେଇଗଲା, ତାହେଲେ x plus y equals to 17, x equals to ଯଦି 9 ହେଇଗଲେ y equals to automatic 8 ହେଇଯିବ। ଅତଏବ ଏଠି ହେବ x equals to 9, y equals to 8। ଅତଏବ ସଂଖ୍ୟା ଦେବ, ସାନ ସଂଖ୍ୟାଟି ହେବ 8, ସାନ ସଂଖ୍ୟାଟି ହେବ 8। କେବଳ ସାନ ସଂଖ୍ୟା କହିଛି, ସାନ ସଂଖ୍ୟା ହେଉଛି 8। ପରବର୍ତ୍ତୀ ପ୍ରଶ୍ନ, y ଅକ୍ଷ ସହିତ ସମାନ୍ତର ସରଳରେଖା 4 0 ବିନ୍ଦୁଗାମୀ ହେଲେ ସରଳରେଖାର ସମୀକରଣଟି କ'ଣ ହେବ? ଯେତେବେଳେ y ଅକ୍ଷ ସହିତ ସମାନ୍ତର ହେଉଛି, ତାହେଲେ x ର ଟର୍ମଟା 0 ହେଇଯିବ। X ର ଟର୍ମ 0 ହେଇଯିବ, ତାମାନେ ଇଏ ଗଲା 0 0, ତାହେଲେ x equals to 4 ହେଇଯିବ। ସରଳରେଖା ସମୀକରଣ ହେଇଛି x equals to 4 ହେଇଯିବ। ସରଳରେଖା ସମୀକରଣ ହେଇଯିବ x equals to 4। Y ଅକ୍ଷ ସହିତ ସମାନ୍ତର ହେଲେ x equals to 4 ହେବ। X ର ଭ୍ୟାଲୁ କିଛି ରହିବା ଦରକାର। X equals to 4, x ଟା 4 ଅଛି, X equals to 4। ୱାଇର ଭ୍ୟାଲୁ ସବୁବେଳେ 0 ହେବ। ୱାଇ କା ସହିତ ସମାନ୍ତର ହେଇଗଲେ ଏକ୍ସ ଇକ୍ୱାଲ୍ସ ଟୁ 4 ହେବ। ନେକ୍ସଟ ପ୍ରଶ୍ନ ଆସିବା। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 5 ସେଣ୍ଟିମିଟର ଅଧିକ। ଯଦି ଦୈର୍ଘ୍ୟ ପି ସେଣ୍ଟିମିଟର, ତେବେ ଆୟତକ୍ଷେତ୍ରର ପରିସୀମା କେତେ? ଦୈର୍ଘ୍ୟ ଯଦି ପି ହେଲା, ତାହେଲେ ପ୍ରସ୍ଥ କେତେ ହେବ? ପି ମାଇନସ୍ 5 ହେବ। ଅଟୋମେଟିକ୍ ପି ମାଇନସ୍ 5 ହେଇଯିବ। ତାର ପରିସୀମା କ'ଣ ହେବ? ଦୈର୍ଘ୍ୟ ଯୋଗ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଯୋଗ ପ୍ରସ୍ଥ, 2 into p plus p minus 5, 2 into 2p minus 5, this equals to 4p minus 10 ହେଇଯିବ। ଆୟତକ୍ଷେତ୍ରର ପରିସୀମା ହେବା 4p minus 10 centimetre. ତାପରେ ଆମେ ଆସିବା 16 ନମ୍ବରକୁ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ଅଙ୍କ ଦ୍ୱୟର ଅନ୍ତର କେତେ? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ କ'ଣ ନେଇପାରିବା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 10x plus y, 10x plus y। ସେଥିରେ ଆମେ 18 ଯୋଗ କଲେ 10x plus y plus 18 this equals to, ତା ସଂଖ୍ୟା ଦ୍ୱାରା ସ୍ଥାନ ବଦଳି ଗଲେ 10y plus x ହେଇଯିବ। ଅତଏବ 10x plus y plus 18 this equals to 10y plus x। ଧ୍ୟାନ ଦେବା, 10x plus y plus 18 equals to 10y plus x। ଅତଏବ 10x plus y ଯଦି ଆମେ 10y plus x ଏପଟେ ଆଣିବା, 9x minus 9y equals to minus 18 ହେଇଯିବ। 9x minus 9y this equals to minus 18 ହେବ। ଅତଏବ 9 କମନ୍ ଗଲେ 9 into x minus y this equals to minus 18। ଅତଏବ x minus y equals to minus 18 by 9 this equals to minus 2 ହେଇଯିବ। ଅତଏବ x minus y equals to minus 2 ହେଇଯିବ। ଅଙ୍କ ଦ୍ୱୟର ଅନ୍ତର ମାଇନସ୍ 2 ହେବ। ତାପରେ ନେକ୍ସଟ କ୍ୱେଶ୍ଚନ, 17 ନମ୍ବର ପ୍ରଶ୍ନ। କେ ର କେଉଁ ମାନ ପାଇଁ kx plus 3y minus 10 equals to 0, 2x minus 4y equals to 7 ସମୀକରଣ ସଙ୍ଗତ ଏବଂ ସ୍ୱତନ୍ତ୍ର ହେବେ? ସଙ୍ଗତ ଏବଂ ସ୍ୱତନ୍ତ୍ର ହେଲେ a1 by a2 equals to not equals to b1 by b2, a1 by a2 not equals to b1 by 2। A1 by 2 ହେଉଛି k by 2 not equals to 3 by minus 4, k by 2 not equals to 3 by minus 4। ଆମେ ବଜ୍ରଗୁଣନ କଲେ 4 minus 4k equals to 6, not equals to 6, minus 4k not equals to 6। ଅତଏବ k not equals to minus 3 by 2। ଏଟା ହେଇଯିବ k not equals to minus 3 by 2। ତାପରେ 18 ନମ୍ବର, ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର ପରିମାଣ ଠାରୁ 16 ଡିଗ୍ରୀ ଅଧିକ ହେଲେ ବୃହତ୍ତମ କୋଣର ପରିମାଣ କେତେ? ଦୁଇଟି ପରିପୂରକ କୋଣ ଆମକୁ ଜାଣିବାକୁ ପଡ଼ିବ। ଦୁଇଟି ପରିପୂରକ କୋଣ ମାନେ ଦୁଇ ଉଭୟ କୋଣ ମିଶିଲେ ତାହା ହେବ 180 ଡିଗ୍ରୀ। ଅତଏବ ଗୋଟେ କୋଣ ଏକ୍ସ ହେଲେ ଅନ୍ୟ କୋଣଟି ୱାଇ ନେବା ଆମେ। X plus y equals to 180 degree। ଆମେ ଜାଣିପାରିଲା, ଦୁଇଟି ପରସ୍ପର ପରିପୂରକ କୋଣ ମାନେ x plus y equals to 180 ଏବଂ ଗୋଟିଏ ଅନ୍ୟଟିର ପରିମାଣ 16 ଡିଗ୍ରୀ ଅଧିକ ମାନେ ଏକ୍ସ ମାଇନସ୍ ୱାଇ ସମାନ 16 ହେ। ଏକ୍ସ ପ୍ଲସ୍ ୱାଇ ସମାନ 180, x minus y equals to 16 ବା 16। ଆମେ ଯଦି ଏଲିମିନେଟ୍ କରିବା, ମାଇନସ୍ ୱାଇ ପ୍ଲସ୍ ୱାଇ କଟିଯିବ, ହେବ 2x equals to 196, x equals to 98 ହେଇଗଲା। ଗୋଟେ କୋଣ 98 ହେଇଗଲା, ଅନ୍ୟ କୋଣଟି 180ରୁ 98 କାଟିଦେଲେ 82 ହେଇଯିବ। ଅତଏବ ଏକ୍ସ ଗୋଟେ କୋଣ ହେବ 98। ଏବେ କ'ଣ ମାଗିଛି ତାହେଲେ? ବୃହତ୍ତମ କୋଣ। ବୃହତ୍ତମ କୋଣ ହେବ 98 ଏବଂ କ୍ଷୁଦ୍ରତମ କୋଣ ହେଇଯିବ 82 ଡିଗ୍ରୀ। ଏହିପରି ଭାବରେ ଆମେ ପ୍ରଶ୍ନର ସମାଧାନ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, 19 ନମ୍ବର ପ୍ରଶ୍ନ। ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟା ଓ ତାହାକୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ହେବ ସେମାନଙ୍କର ସମଷ୍ଟି 55, 55 ହେଲେ ସଂଖ୍ୟାଟିର ଅଙ୍କ ଦ୍ୱୟର ଯୋଗଫଳ କେତେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଆଗରୁ ଜାଣିଛେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 10x plus y ଏବଂ ତାକୁ ଓଲଟାଇ ଲେଖିଲେ 10y plus x ହେଇଗଲା, 11x plus 11y, ସେମାନଙ୍କ ସମଷ୍ଟି ହେଉଛି 55। 11x plus 11y this equals to 55 ହେଲେ ସଂଖ୍ୟାଟି ଅଙ୍କ ଦ୍ୱୟର ଯୋଗଫଳ, 11 କମନ୍ ଗଲେ ଏକ୍ସ ପ୍ଲସ୍ ୱାଇ ସମାନ 11 into x plus y this equals to 55। ଅତଏବ x plus y equals to 55 by 11 equals to 5, x plus y equals to 5 ହେଇଯିବ। ଲାଷ୍ଟ ପ୍ରଶ୍ନ। ବର୍ତ୍ତମାନ ପିତାଙ୍କର ବୟସ ପୁତ୍ର ବୟସର 3 ଗୁଣ, କିନ୍ତୁ 5 ବର୍ଷ ପୂର୍ବେ ପିତାଙ୍କର ବୟସ ପୁତ୍ର ବୟସର 4 ଗୁଣ ଥିଲା। ପୁତ୍ରର ବର୍ତ୍ତମାନ ବୟସ କେତେ? ପୁତ୍ରର ବର୍ତ୍ତମାନ ବୟସ ମନେକର ଏକ୍ସ, ତାହେଲେ ପିତାର ବର୍ତ୍ତମାନ ବୟସ କେତେ ହେବ? ଏ ତିନି ଆମେ ଦେଇଛି, ବର୍ତ୍ତମାନ ପିତାଙ୍କର ବୟସ ପୁତ୍ର ବୟସର 3 ଗୁଣ। ପିତାଙ୍କର ବୟସ ହେବ 3x। ବର୍ତ୍ତମାନ ପୁତ୍ରର ବୟସ ଯଦି ଏକ୍ସ ହେବ, ପିତାଙ୍କର ବୟସ ହେବ 3x। ତେବେ ଆମେ ଦେଇଛି 5 ବର୍ଷ ପୂର୍ବେ ପିତାର ବୟସ ଥିଲା 3x minus 5, ପୁତ୍ରର ବୟସ ଥିଲା ଏକ୍ସ ମାଇନସ୍ 5। ତେବେ ପ୍ରଶ୍ନ ଅନୁସାରେ ପିତାଙ୍କର ବୟସ ପୁତ୍ର ବୟସର 4 ଗୁଣ ଥିଲା। ତାହେଲେ 3x minus 5 equals to 4 into x minus 5। 3x minus 5 equals to 4 into x minus 5। ଅତଏବ 3x minus 5 equals to 4x minus 20। 3x କୁ ଯଦି 4x ଏପଟେ ଆଣିବା, minus x equals to minus 15 ହେବ, x equals to 15 ହେବ। ଅତଏବ ପୁତ୍ରର ବର୍ତ୍ତମାନ ବୟସ 15 ବର୍ଷ। ଏହିପରି ଭାବରେ ଆମେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିପାରିବା। ପରବର୍ତ୍ତୀ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ନିଜେ ଆଲୋଚନା କରିବେ। ବିଭିନ୍ନ ପ୍ରଶ୍ନ ବିଭିନ୍ନ ଟେଷ୍ଟ ପେପର ମାଧ୍ୟମରେ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ଅଛି, ତାକୁ ନେଇକରି ଆମେ ସମାଧାନ କରିବା। ସମାଧାନ କଲା ପରେ ଯାହା ଡାଉଟ୍ ଅଛି ଆପଣମାନେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ଆମେ ଲିଭ୍ କ୍ଲାସ୍ ହେବ, ତେଣୁକରି ଆମେ ଲିଭ୍ କ୍ଲାସ୍କୁ ଆମେ ସୁଗମ କରିବା ପାଇଁ ଆମକୁ ସବୁବେଳେ ଧ୍ୟାନ ଦେବାକୁ ପଡ଼ିବ। ଆମେ ନିଶ୍ଚିତ ଭାବରେ ୟାକୁ ସବସ୍କ୍ରାଇବ୍ କରିବା। ଡିବି ଥିଏଟର ବିଜିଏଚ୍କୁ ଯାଇକରି ଆମେ ସବସ୍କ୍ରାଇବ୍ କରିବା ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ଆମେ ଭିଡ଼ିଓକୁ ଦେଖିବା, ଏନ୍ଜୟ କରିବା। ବର୍ତ୍ତମାନ ସରଳ ସହସମୀକରଣ ବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣର ସମସ୍ତ ଅଧ୍ୟାୟ ଗୁଡ଼ିକ 7ଟି ଅଧ୍ୟାୟରେ ବିଭକ୍ତ କରାଗଲା। ସମସ୍ତ ଅଧ୍ୟାୟ ସମାପ୍ତ ହୋଇଯାଇଛି। ପରବର୍ତ୍ତୀ ସମୟରେ ଆମେ ଦ୍ୱିଘାତ ସମୀକରଣକୁ ଆଗେଇ ନେବା। ଧନ୍ୟବାଦ।